Jay Jagannath. Hello friends, this is Basudev Panda. Welcome to Master English. ପିଲେ, ଇକୋନୋମିକ୍ସ MCQ unit 4ର ପ୍ରଥମ ଭାଗ ଆଜି ଆଲୋଚନା କରିବା। ୟୁନିଟ୍ 1 ଆଉ 2 ଆମେ ଜାଣିଛେ ଇଣ୍ଟରନାଲରେ ଆସିଛି, ତ 1, 2 ଆସିବ ନାହିଁ, 3, 4, 5 ଆସିବ। ତ 3 ଆମେ ଅଲରେଡ଼ି ଦେଖି ସାରିଛେ। 4ର ପ୍ରଥମ ଭାଗରେ ଆଜି ଆଲୋଚନା କରିବା ଆମେ ପାଖାପାଖି 20ଟା, ଦ୍ୱିତୀୟ ଭାଗରେ ଆଉ 20ଟା, ତୃତୀୟ ଭାଗରେ ଆଉ 20ଟା, ତିନି ଭାଗରେ ବିଭକ୍ତ କରାଯାଇଛି ୟୁନିଟ୍ 4ଟାକୁ। Okay, so let's start unit 4 ର question MCQ। ତା ପୂର୍ବରୁ ନୂଆରେ ଯଦି ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ପ୍ରେସ୍ କରିବା ପାଇଁ, ଅଲ୍ ନୋଟିଫିକେସନ ପ୍ରେସ୍ ନ କଲେ ପରବର୍ତ୍ତୀ ଭିଡ଼ିଓ ଆମେ ପାଇପାରିବାନି। ତ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମ ପ୍ରଶ୍ନ ଅଛି ତମମାନଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ? ମଜୁରୀ, କଞ୍ଚାମାଲର ଦାମ, ଅଧିଶେଷ ଏବଂ ଉଦ୍ୟୋକ୍ତାଙ୍କର ନିଜସ୍ୱ ପୁଞ୍ଜିର ମାନେ ପାଉଣା। ଠିକ ଉତ୍ତର କ'ଣ ହବ? ହିସାବଭୁକ୍ତ ପରିବ୍ୟୟର ଉଦାହରଣ କୋଉଟା ନୁହେଁ? ଉଦ୍ୟୋକ୍ତାଙ୍କର ନିଜସ୍ୱ ପୁଞ୍ଜିର ପାଉଣା, IV ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ। 2 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥନୈତିକ ପରିବ୍ୟୟର ଉଦାହରଣ ନୁହେଁ? ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ପାରିଶ୍ରମିକ, ନିଜସ୍ୱ ପୁଞ୍ଜିର ସୁଧ, ନିଜସ୍ୱ ଭୂମିର ଅବଶେଷ ଏବଂ ମଜୁରୀ। 2 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ମଜୁରୀ ପିଲେ, ଅପସନ ଡି। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ହେଉଛି, ଉଦ୍ୟୋକ୍ତା ଯୋଗାଇ ଦେଉଥିବା ଉପାଦାନ ଗୁଡ଼ିକର ପାଉଣାକୁ କ'ଣ କୁହାଯାଏ? ଅପସନ ଅଛି ହିସାବଗତ ପରିବ୍ୟୟ, ଲୁକାୟିତ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ଉପରୋକ୍ତ ସମସ୍ତ। 3 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଲୁକାୟିତ ପରିବ୍ୟୟ, ଅପସନ ବି। 4 ନମ୍ବର ପ୍ରଶ୍ନ ଅଛି ତମମାନଙ୍କ ପାଇଁ। 4 ନମ୍ବର ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନଟି ହେଉଛି ଯେ କେଉଁ ପରିବ୍ୟୟକୁ ମୁଦ୍ରା ସାହାଯ୍ୟରେ ପରିମାପ କରି ହୁଏ ନାହିଁ? ମୁଦ୍ରାଗତ, ବାସ୍ତବ, ହିସାବଗତ, ଅର୍ଥନୈତିକ। କେଉଁ ପରିବ୍ୟୟକୁ ମୁଦ୍ରା ସାହାଯ୍ୟରେ ପରିମାପ କରିହୁଏ ନାହିଁ? ମୁଦ୍ରାଗତ, ବାସ୍ତବ, ହିସାବଗତ, ଅର୍ଥନୈତିକ। 4 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଅର୍ଥନୈତିକ ପରିବ୍ୟୟ, ଅପସନ ଡି। ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। 5 ନମ୍ବର ପ୍ରଶ୍ନ, ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର କିପରି? You ଆକାର, ଅଧିକ ତୀଖ, ଆନୁଭୂମିକ, ଉଲ୍ଲମ୍ବ। ଚାରୋଟି ଅପସନ ଅଛି। ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର, 5 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି you ଆକାର, ଅପସନ ଏ। 6 ନମ୍ବର ପ୍ରଶ୍ନ, ଦୀର୍ଘକାଳୀନ ପରିବ୍ୟୟ ରେଖାକୁ କ'ଣ କୁହାଯାଏ? ଆବୃତ ରେଖା, ଯୋଜନା ରେଖା, ଉଲ୍ଲମ୍ବ ରେଖା, ଆନୁଭୂମିକ ରେଖା। 6 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ୟେସ୍, ଯୋଜନା ରେଖା, ଅପସନ ବି ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ଅଛି, କ୍ୱେଶ୍ଚିନ୍ ନମ୍ବର 7। 7ଟା ହେଉଛି, ନିମ୍ନୋକ୍ତ କେଉଁ କାରଣ ପାଇଁ ସ୍ୱଳ୍ପକାଳୀନ ପରିବ୍ୟୟ ରେଖା you ଆକାର ବିଶିଷ୍ଟ ହେଇଥାଏ? ଅପସନ ଏ, ଉପାଦାନ ମାନଙ୍କର ଅବିଭାଜ୍ୟତା, ବି, ଆଭ୍ୟନ୍ତରୀଣ ସୁଲଭ, ସି, ଉଭୟ I O II, option IV ହେଉଛି ଉପରୋକ୍ତ ସମସ୍ତ। 7 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଉଭୟ I O II, ଉପାଦାନ ମାନଙ୍କର ଅବିଭାଜ୍ୟତା, ଆଭ୍ୟନ୍ତରୀଣ ସୁଲଭ। 8 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8 ପିଲେ। 8 ନମ୍ବର ପ୍ରଶ୍ନ କ'ଣ? ଉତ୍ପାଦନ ସଂସ୍ଥାର ହାରାହାରି ପରିବ୍ୟୟ ରେଖା ନିମ୍ନଗାମୀ ହେବାର କାରଣ କ'ଣ? ଅପସନ ଏ, ସମନିଯୁକ୍ତି ସୁଲଭତା, ବଜାର ଜନିତ ସୁଲଭତା, ପରିଚାଳନାଗତ ସୁଲଭତା, ଉପରୋକ୍ତ ସମସ୍ତ। ଏଇଭଳିଆ ଚାରୋଟି ଅପସନ ଅଛି। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନର ଠିକ ଉତ୍ତର ହବ ଉପରୋକ୍ତ ସମସ୍ତ। 9 ନମ୍ବର ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନଟି କ'ଣ? ଦୀର୍ଘକାଳରେ ହାରାହାରି ପରିବ୍ୟୟ ବୃଦ୍ଧି ହେବାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ ଏ, ପରିଚାଳନାଗତ ତ୍ରୁଟି, ବି, ସଂଯୋଗର ଅଭାବ, ସି, ଅତିରିକ୍ତ ଜନସମାବେଶ, ଡି, ଉପରୋକ୍ତ ସମସ୍ତ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ପରିଚାଳନାଗତ ତ୍ରୁଟି। ଦୀର୍ଘକାଳରେ ହାରାହାରି ପରିବ୍ୟୟ ବୃଦ୍ଧି ହେବାର କାରଣ ହେଉଛି ପରିଚାଳନାଗତ ତ୍ରୁଟି ପିଲେ। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବ୍ୟୟର ଉଦାହରଣ? ଅପସନ ଏ, ବିଷାକ୍ତ ବାଷ୍ପ, ବି, ଚିମ୍ନିର ଧୂଆଁ, ସି, ଶିଳ୍ପ ନିର୍ଗତ ପାଉଁଶ, ଡି, ଉପରୋକ୍ତ ସମସ୍ତ। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ଅପସନ ଡି। 11 ନମ୍ବର ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନଟି କ'ଣ? ଗୋଟିଏ ଫାର୍ମର ନିଜସ୍ୱ ଆୟତନ ଓ ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଯେଉଁ ଆଭ୍ୟନ୍ତରୀଣ ସୁଲଭତା ମିଳେ, ସେଗୁଡ଼ିକ ହେଲା? ଅପସନ ଏ, ପ୍ରାବିଧିକ ସୁଲଭତା, ବିଭାଜନ ଜନିତ ସୁଲଭତା, ସି, ବିପଣନ ସୁଲଭତା, ଡି, ଉପରୋକ୍ତ ସମସ୍ତ। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ବିଭାଜନ ଜନିତ ସୁଲଭତା, ଅପସନ ବି।
12 ନମ୍ବର ପ୍ରଶ୍ନ, ଦୀର୍ଘକାଳୀନ ଉତ୍ପାଦନ ପରିବ୍ୟୟ ହ୍ରାସରେ ସହାୟତା କରୁଥିବା ଉପାଦାନ ଗୁଡ଼ିକ ହେଲା? ଅପସନ୍ ଏ, ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ସୁଦକ୍ଷ ଉତ୍ପାଦନ କୌଶଳର ପ୍ରୟୋଗ, ସି, ସଂଯନ୍ତ୍ର ବା ଯନ୍ତ୍ରପାତିର ପ୍ରୟୋଗ, ଡି, ଉପରୋକ୍ତ ସମସ୍ତ। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ପିଲେ। 13 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13। 100 ଏକର ଉତ୍ପାଦନ କରିବାର ମୋଟ ପରିବ୍ୟୟ ଥିବା 500 ଏକ ଅତିରିକ୍ତ ଏକକ, ଅର୍ଥାତ୍ 101 ଏକକ ଉତ୍ପାଦନ କରିବାର ମୋଟ ପରିବ୍ୟୟ ଥିଲା 520। ତେବେ ସୀମାନ୍ତ ପରିବ୍ୟୟର ମୂଲ୍ୟ କେତେ ହେବ? 20, 10, 50 ଆଉ 30, ଚାରୋଟି ଅପସନ୍ ଅଛି। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ପିଲେ 20, ଅପସନ୍ I. 14 number ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14 କ'ଣ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? ଯନ୍ତ୍ରପାତିର ଖର୍ଚ୍ଚ, ସ୍ଥାୟୀ କର୍ମଚାରୀଙ୍କ ଦେୟ, ବିଦ୍ୟୁତ ଖର୍ଚ୍ଚ, ଉପରୋକ୍ତ ସମସ୍ତ। କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? 14 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। 15 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ଶ୍ରମିକମାନଙ୍କ ମଜୁରୀ, କଞ୍ଚାମାଲର ଦର, ଅବକ୍ଷୟଜନିତ ପାଉଣା ଏବଂ ଉପରୋକ୍ତ ସମସ୍ତ, ଚାରୋଟି ଅପସନ୍। ତାହେଲେ ପରବର୍ତ୍ତୀ ପରିବ୍ୟୟର ଉଦାହରଣ ହେଉଛି ଏ ଉପରୋକ୍ତ ସମସ୍ତ ପିଲେ, ଅପସନ୍ ଡିଟା ହବ ଠିକ ଉତ୍ତର। 16 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16, ଯେଉଁ ପରିବ୍ୟୟରେ ଉତ୍ପାଦନ ପରିବର୍ତ୍ତନ ସହିତ ପରିବର୍ତ୍ତନ ହୁଏ, ତାହାକୁ କ'ଣ କୁହାଯାଏ? ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ, ଅତିରିକ୍ତ ପରିବ୍ୟୟ, ନିରପେକ୍ଷ ପରିବ୍ୟୟ। 16 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ପରିବର୍ତ୍ତୀ ପରିବ୍ୟୟ, ଅପସନ୍ ବି। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାଗତ ପରିବ୍ୟୟର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାଗତ ପରିବ୍ୟୟର ଉଦାହରଣ? ସୁଧ, ଅବକ୍ଷୟ ପାଉଣା, ମଜୁରୀ ଆଉ ଉପରୋକ୍ତ ସମସ୍ତ, ଚାରୋଟି ଅପସନ୍ ଅଛି। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସୁଧ, ଅବକ୍ଷୟ ପାଉଣା ଏବଂ ମଜୁରୀ, ଏ ସମସ୍ତ ମୁଦ୍ରାଗତ ପରିବ୍ୟୟର ଉଦାହରଣ। 18 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାସ୍ତବ ପରିବ୍ୟୟର ଉଦାହରଣ? ବାସ୍ତବ ପରିବ୍ୟୟ: ଶ୍ରମିକର ଶାରୀରିକ କ୍ଲେଶ, ଯନ୍ତ୍ରଣା, ସଞ୍ଚୟ କରି ଉପଭୋଗ ବିରତ ରହିବାର ତ୍ୟାଗ ଏବଂ ଉପରୋକ୍ତ ସମସ୍ତ। ଏଇ ଚାରୋଟି ଅପସନ ଆମ ପାଖରେ ଅଛି। 18 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ବାସ୍ତବ ପରିବ୍ୟୟର ଉଦାହରଣ ହେଉଛନ୍ତି ଏ ସମସ୍ତ। ତାହେଲେ ଉପରୋକ୍ତ ସମସ୍ତ, ଅପସନ ଡି ହେଉଛି ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 19, ବାସ୍ତବ ପରିବ୍ୟୟର ଅର୍ଥ କ'ଣ? ବାସ୍ତବ ପରିବ୍ୟୟ, ଅପସନ ଏ, ଶ୍ରମିକଙ୍କ ପାଉଣା, ହୋଇଥିବା ଖର୍ଚ୍ଚର ପରିମାଣ, ଭୋଗ ହୋଇଥିବା କଷ୍ଟ ଓ ଅସୁବିଧା, ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 19 ଠିକ ଉତ୍ତର କ'ଣ ପିଲେ? 19 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଭୋଗ ହେଉଥିବା କଷ୍ଟ ଓ ଅସୁବିଧା, ଅପସନ ସି ହେଉଛି ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20 ପାଖରେ ଆମେ ପହଞ୍ଚିଛେ। କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ? କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ? ଅପସନ ଏ ସ୍ଥିର, ଅପସନ ବି ପରିବର୍ତ୍ତନୀୟ, ଅପସନ ସି ସୀମାନ୍ତ ଏବଂ ଅପସନ ଡି ହାରାହାରି। ଏଇ ଚାରିଟା ହେଉଛି ଅପସନ। 20 ନମ୍ବର ପ୍ରଶ୍ନ, କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ? 20 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ସ୍ଥିର ପରିବ୍ୟୟ, ଅପସନ I. 21 number ପ୍ରଶ୍ନ, ଗୋଟିଏ ଦ୍ରବ୍ୟର 20 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 100 ଟଙ୍କା ଓ 11 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 200 ଟଙ୍କା। ତେବେ ସୀମାନ୍ତ ପରିବ୍ୟୟ କେତେ? Option I 100, option I 50, option C 40, option D ହେଉଛି 90। 21 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି 100, ଅପସନ I ଠିକ ଉତ୍ତର। 22 ନମ୍ବର ପ୍ରଶ୍ନ ପିଲେ, କାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ? ସ୍ଥାୟୀ ପରିବ୍ୟୟ, ମୋଟ ପରିବ୍ୟୟ, ହିସାବଗତ ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ, ଏ ଚାରୋଟି ଅପସନ। 22 ନମ୍ବର ପ୍ରଶ୍ନର ଠିକ ଉତ୍ତର କ'ଣ? ସ୍ଥାୟୀ ପରିବ୍ୟୟ। କାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ? ସ୍ଥାୟୀ ପରିବ୍ୟୟକୁ ପ୍ରଧାନ ପରିବ୍ୟୟ କୁହାଯାଏ। ଅପସନ I ହେଉଛି ଠିକ ଉତ୍ତର ପିଲେ। 23 ନମ୍ବର ପ୍ରଶ୍ନ, କେଉଁ ପରିସ୍ଥିତିରେ ହାରାହାରି ପରିବ୍ୟୟ ହ୍ରାସ ପାଏ?
ଉତ୍ପାଦନ ହ୍ରାସ ପାଇଲେ, ଉତ୍ପାଦନ ବୃଦ୍ଧି ହେଲେ, କାରଖାନା ବନ୍ଦ ରହିଲେ, କୌଣସିଟି ନୁହେଁ। ଅପସନ୍ ଥିଲା ଚାରୋଟି। କେଉଁ ପରିସ୍ଥିତିରେ ହାରାହାରି ପରିବ୍ୟୟ ହ୍ରାସ ପାଏ? 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଯେତେବେଳେ ଉତ୍ପାଦନ ବୃଦ୍ଧି ହୁଏ, ମାନେ ଉତ୍ପାଦନ ବୃଦ୍ଧି ହେଲେ। ଅପସନ୍ ବି ହେଉଛି ଠିକ ଉତ୍ତର। ଏ ପ୍ରଥମ ଭାଗର ଶେଷ ପ୍ରଶ୍ନ, 24 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ। ବିକଳ୍ପ ପରିବ୍ୟୟ ହେଉଛି ଅପସନ୍ I, ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟ, ବାଦ ଦିଆଯାଉଥିବା ସର୍ବୋତ୍ତମ ନିୟୋଜନର ଆୟ, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟ, ଉପର ଲିଖିତ କୌଣସିଟି ନୁହେଁ। ତାହେଲେ ବିକଳ୍ପ ପରିବ୍ୟୟ କ'ଣ ପିଲେ? 24 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଅପସନ୍ ସି, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟ। ଏଥିସହିତ ୟୁନିଟ୍ 4ର ପ୍ରଥମ ଭାଗ ଶେଷ ହୋଇଛି। ଦ୍ୱିତୀୟ ଭାଗ ଆସନ୍ତାକାଲି ଦେଖିବା। See you there. Stay Master English. Jay Jagannath.